ଦେଢ଼ ମାସ ପରେ ପୁଣି ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ କମ୍ପାନୀର କର୍ମଚାରୀ ଓ କୁଦାନଗରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପାଇପ୍ ଚୋରି କରିବାକୁ ଉଦ୍ୟମ। ବାରମ୍ବାର କିଛି ମାସ ଅନ୍ତରେ ଗୋଟିଏ କମ୍ପାନୀରୁ ପାଇପ୍ ଚୋରି ହେବାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ପାଇପ୍ ଚୋରି ଘଟଣାରେ ଅଛି କି କମ୍ପାନୀର ବିଭାଗୀୟ ଅଧିକାରୀଙ୍କ ହାତ? ବାରମ୍ବାର ଚୋରି ହେଉଥିବା ଚୋରିରେ ବ୍ୟବହୃତ ହୋଇବାକୁ ଆସୁଥିବା ଗାଡ଼ିଗୁଡ଼ିକ ବାହାର ରାଜ୍ୟରୁ ହୋଇଥିବା ବେଳେ ଶ୍ରମିକମାନେ ଓଡ଼ିଶାର ଗଞ୍ଜାମ, ଭୁବନେଶ୍ୱର, ପିପିଲି ଓ କଟକ ଭଳି ସ୍ଥାନରୁ ଆସୁଛନ୍ତି। ଦେଢ଼ ମାସରେ ଦୁଇ ଦୁଇ ଥର ଚୋରି ଉଦ୍ୟମ କରି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ପରେ କୁଦାନଗରୀ ପୋଲିସ ଧରାପଡ଼ିଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରି ନିଜ କାର୍ଯ୍ୟ ସମ୍ପାଦନ କରିବା ସହିତ ଫାଇଲ୍ ରହୁଛି ନାଲି ଫିତା ତଳେ। ଅପରପକ୍ଷରେ କମ୍ପାନୀର ଷ୍ଟକ୍ ପଏଣ୍ଟରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କମ୍ପାନୀ କର୍ମଚାରୀମାନଙ୍କର ନାହିଁ କିଛି ଆଖିଦୃଷ୍ଟିଆ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଏଭଳି ବାରମ୍ବାର ଚୋରି କରିବାକୁ ଆସି ବିଫଳ ହୋଇ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ଘଟଣା ଦେଖିବାକୁ ମିଳିଛି ତେନ୍ତୋଳ ଗ୍ରାମରେ। ସୂଚନାରେ ପ୍ରକାଶ, ଗର୍ଦ୍ଦପୁର ବ୍ଲକର ମେକା ପାନୀୟ ଜଳ ଯୋଗାଣ କାର୍ଯ୍ୟକୁ ମହାରାଷ୍ଟ୍ରର ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଠିକାଦାର ସଂସ୍ଥା ବ୍ଲକର 18ଟି ପଞ୍ଚାୟତରେ କାର୍ଯ୍ୟ ଜାରି ରଖିଛି। ପ୍ରତି 5ରୁ 6ଟି ପଞ୍ଚାୟତର ମଧ୍ୟମ ସ୍ଥଳରେ କମ୍ପାନୀ ପକ୍ଷରୁ ଗୋଟିଏ ଗୋଟିଏ ମ୍ୟାଟେରିଆଲ ଷ୍ଟକ୍ ପଏଣ୍ଟ ଖୋଲିଛି। ହେଲେ ବନ୍ତଳା ପଞ୍ଚାୟତର ତେନ୍ତୋଳ ଗ୍ରାମର କାଳୀ ମନ୍ଦିର ନିକଟ ଏକ ଷ୍ଟକ୍ ପଏଣ୍ଟ ସ୍ଥାପନ କରାଯାଇ ଏଠାରେ କୋଟି କୋଟି ଟଙ୍କା ମୂଲ୍ୟର ପାଣି ପାଇପ୍ ଗଚ୍ଛିତ କରି ରଖାଯାଇଛି। ଏହି ଷ୍ଟକ୍ ପଏଣ୍ଟରୁ ପ୍ରଥମେ ଗତ ଏପ୍ରିଲ ମାସ 16 ତାରିଖ ମଧ୍ୟରାତ୍ରରେ ଏହି ଗୋଦାମରୁ ଚୋରମାନେ ଗୁଜୁରାଟ ନମ୍ବର ଥିବା 3ଟି ଟ୍ରକ୍ରେ ପାଣି ପାଇପ୍ ଗୁଡ଼ିକ ବୋଝେଇ କରି ନେଉଥିବା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ଗ୍ରାମବାସୀମାନେ ପୋଲିସକୁ ଖବର ଦେଲା ପରେ ଧରାପଡ଼ିଥିବା 5 ଜଣ ଡ୍ରାଇଭର ହେଲ୍ପରଙ୍କ ସମେତ 3ଟି ପାଇପ୍ ବୋଝେଇ ଟ୍ରକ୍ଗୁଡ଼ିକୁ ପୋଲିସ ଜବତ କରି ହେଫାଜତକୁ ନେଇଥିଲା। ଏ ସମ୍ବନ୍ଧରେ କୁଦାନଗରୀ ଥାନାରେ ସେ 16/25ରେ ମାମଲା ରୁଜୁ ହେବା ସହିତ ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରିଥିଲା। ସେପରି ଜୁନ୍ ମାସର ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ଷ୍ଟକ୍ ପଏଣ୍ଟରୁ ଟ୍ରକ୍ ଲଗାଇ ଚୋରମାନେ ପାଇପ୍ ବୋଝେଇ କରୁଥିବା ବେଳେ ଦ୍ୱିତୀୟବାର ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ। ପୋଲିସକୁ ଗ୍ରାମବାସୀ ଖବର ଦେଇଥିଲେ ସୁଦ୍ଧା ପୋଲିସ ଯାଇନଥିଲେ, ଯାହାକୁ ନେଇ ଗ୍ରାମବାସୀ ଚଳାଇ ଚଳାଇ ଧରାପଡ଼ିଥିବା ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ପାଇପ୍ ଚୋରିରେ ବ୍ୟବହୃତ ଆଇଚର ଗାଡ଼ିକୁ ଜବତ କରିଛନ୍ତି। ଏ ସମ୍ବନ୍ଧରେ କୁଦାନଗରୀ ଥାନାରେ 162/25 ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି। ଗିରଫ 4 ଜଣ ଚୋର ନିଜକୁ ଶ୍ରମିକ ବୋଲି ପରିଚୟ ଦେଉଛନ୍ତି। ପ୍ରଥମ ଘଟଣାରେ 5 ଜଣ ଡ୍ରାଇଭର ହେଲ୍ପର ସମ୍ପୃକ୍ତ ଥିଲାବେଳେ ଗତକାଲି ଘଟଣାରେ 4 ଜଣ ଶ୍ରମିକ ସମ୍ପୃକ୍ତ ଅଛନ୍ତି। ପ୍ରଥମ ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନଥିବାରୁ ହୁଏତ ସେ ବ୍ୟକ୍ତିଙ୍କ ଦ୍ୱାରା ପୁନର୍ବାର ଗତକାଲି ରାତିରେ ପାଇପ୍ ଚୋରି ଉଦ୍ୟମ ହୋଇଥିବ ଓ ଏହି ଚୋର ଘଟଣାରେ କମ୍ପାନୀର କୌଣସି କର୍ମଚାରୀଙ୍କ ହାତ ଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଦେଢ଼ ମାସ ମଧ୍ୟରେ ଏପରି ଦୁଇ ଦୁଇ ଥର ଚୋରି ହେବା ଘଟଣାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
କାହାକୁ ଅନେଇବି?
ନା କହିଲ?
Priyaranjan Mohapatra, store assistant, Lakshmi civil engineering.
କଣ ଅଛନ୍ତି? କଣ କହିଲେ, ଏଠି କିଛି ଦିନ ମାସକ ତଳେ ଗୋଟେ ଚୋରି ହେଇଥିଲା ସେଇ ଜାଗାରୁ।
ଆଜ୍ଞା।
ପୁଣି ଗତକାଲି ଚୋରିର ଅଭିଯୋଗ ଯୋଉ ଆସିଛି, କଣ ସେ ସମ୍ପୂର୍ଣ୍ଣ କାହାଣୀଟା କଣ?
ଆଜ୍ଞା। କାରଣ ଆମେ ସମ୍ପୂର୍ଣ୍ଣ ଆଜ୍ଞା ଜାଣିନୁ କାରଣ କ'ଣ। ସେ ଚୋର ଆଜ୍ଞା ଚୋରି କରିବେ, ଜଣେ ନା ଧରା ପଡ଼ିଲେ ସିନା ଚୋରି ଯଦି ବନ୍ଦ ହେଇଯାନ୍ତା, ଚୋରି ତ ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେଇଯାନ୍ତା। ଆଉ ସେ ଧରା ପଡ଼ିଲେ, ତାପରେ ପୁଣି ଆଉ ଜଣେ ଧରା ପଡ଼ିଲେ, ସେ ଚୋରି ଆମେ ଜାଣିନୁ ତାର କାରଣ କ'ଣ।
ଯୋଉ ଲୋକଙ୍କୁ ଧରିଲେ ସେ କଣ କହିଥିଲେ ପ୍ରଥମେ, କିଏ ପଠେଇଛି, କଣ କରିଛି?
ସିଏ କହିବା କଥା ଆମେ ଦିନ ମଜୁରିଆ, କାରଣ କେବଳ 3ଟା ଲେବର 4ଟା ଧରା ପଡ଼ୁଛନ୍ତି। ରାତିରେ 3ଟା ଧରା ପଡ଼ିଥିଲେ, ସେ ଆଉ ଗୋଟେ ମାନେ ଆଇଚରର ସେଠି ସ୍ଥଳେ ଲୁଚିକି ରହିଥିଲା, ସେ ଦିନରେ ବାହାରିଲା। ତ 4 ଜଣ ଧରା ପଡ଼ୁଛନ୍ତି। ସେ କହିବା କଥା ଆମେ ଦିନ ମଜୁରିଆ, ଆମକୁ ଯେଉଁ ଏଠୁ କେଉଁଠୁ ଗୋଟେ କହିଲେ ତିନି ମୁହାଣ ନା କେଉଁଠୁ ଗୋଟେ କଟକରୁ ଧରିକି ଆଣିଛନ୍ତି, ତ ଆମେ ଦିନ ମଜୁରିଆ, ଆମେ କିଛି ଜାଣିନୁ କେଉଁଠି ପାଇପ୍ ଯିବ କ'ଣ, ଆମେ କିଛି ଜାଣିନୁ।
କିଏ ତାଙ୍କୁ ପଠେଇଛି? ଦିନ ମଜୁରିଆ ଯେ କିଏ ପଠେଇଛି କିଏ?
ପଠେଇ ସେ ଯିଏ ଆଣିଥିଲା, ସେ ଆମେ ଯେତେବେଳେ ଗଲୁ ସେ 15-16 ଜଣ ଭଳି ଥିଲେ, ଦୌଡ଼ି ଦାଡ଼ି ପଳେଇଲେ। 4 ଜଣ ଲେବରକୁ ଆମେ ଧରୁଛୁ। ସିଏ କହିବା କଥା ଆମକୁ ଯିଏ ଆଣିଥିଲା ସେ ତାଙ୍କ ସାଙ୍ଗେ ଦୌଡ଼ି ପଳେଇଛନ୍ତି। ରାଜୁ ବୋଲି ପିଲାଟା, ସେ ତାଙ୍କ ସାଙ୍ଗେ ଦୌଡ଼ି ପଳେଇଛି।
କେତେ ରାତିରେ ଚୋରି ହେଲା?
2:30।
ପୋଲିସ କେତେବେଳେ ଇନଫର୍ମେସନ୍ କଲା?
ଆମ ଆଡ଼ମିନ୍ ଡିପାର୍ଟମେଣ୍ଟକୁ ଜଣାଇଥିଲି, ସେ ସକାଳେ ସେ ପୋଲିସକି ଇନଫର୍ମ କରିଥିଲେ।
ଆର୍ମି ଡିପାର୍ଟମେଣ୍ଟ କେତେବେଳେ ଜଣାଇଲେ?
ସେ ରାତିରେ ଯେତେବେଳେ ଚୋରି ହେଉଥିଲା ସେତେବେଳେ ଜଣାଇଥିଲେ।
ତାପରେ ଆପଣ ସିକ୍ୟୁରିଟି ଥିଲେ ତ? ଆପଣ ସିକ୍ୟୁରିଟି ସେଠି ଦେବେ ନାଇଁ?
ମୁଁ ନାଇଁ, ମୁଁ ଷ୍ଟୋର ଆସିଷ୍ଟାଣ୍ଟ। ଆମର 3ଟା ଆସିଷ୍ଟାଣ୍ଟ ସିକ୍ୟୁରିଟି 3 ଜଣ ଥିଲେ ସେଠି।
ଆପଣଙ୍କ ଷ୍ଟୋରରେ ଯେଉଁ ସିକ୍ୟୁରିଟି।
ଆପଣ ଆଣିକି ପୋଲିସ ଜିମା ଦେଲେ?
ଆଜ୍ଞା।
ଆପଣ ଆଣିକି ପୋଲିସ ଜିମା ଦେଲେ?
ନାଇଁ, ପୋଲିସ ଆମେ ଇନଫର୍ମ କଲୁ, ଯେହେତୁ ଲୋକାଲ ପ୍ରୋବ୍ଲେମ୍ ହେଲା, ଯେହେତୁ ପବ୍ଲିକ ବହୁତ ଇଏ କଲେ, ଅସୁବିଧା ସେଠି ସୃଷ୍ଟି କଲେ, ବହୁତ ଭିଡ଼ ହେଲା, ତ ଆମେ ଏ ଯେଉଁ କିଛି ବାଟ ନେଇ ଆସିଲୁ, ତାପରେ ଅଧା ବାଟରେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମନୋଜ କୁମାର ଦାସ, ଭସନାପାରି ଘର।
ଏଠି କ'ଣ ପାଇଁ ଆସିଥିଲେ?
ଏଠି ମୁଁ ଡ୍ୟୁଟି କରୁଥିଲି, ଲକ୍ଷ୍ମୀ କମ୍ପାନୀର ସିକ୍ୟୁରିଟି ଭାବରେ ଡ୍ୟୁଟି କରୁଥିଲି। ଆଉ ଦୁଇଟା କରେକ୍ଟ ତ 2ଟା ଟାଇମ୍ରେ ଆମେ ଫଟୋ ଉଠେଇବୁ ବୋଲି ହାଲକା ଶୋଇ ପଡ଼ିଥିଲୁ, ଉଠିକି ଫଟୋ ଉଠେଇବୁ ବୋଲି ପକେଇବା ଉଠିବାରୁ ସାଉଣ୍ଡ ହେଲା। ଆସି ସାର୍ଙ୍କୁ ଫୋନ୍ କରିକି, ବଣ୍ଟି ସାର୍ଙ୍କୁ ଫୋନ୍ କଲୁ, ସେ ଆସିଲେ।
କେଉଁ ସାର୍ଙ୍କୁ ଫୋନ୍ କଲେ?
ଆମେ ତିନି ଜଣ ଥିଲୁ, ବଣ୍ଟି ସାର୍ ମିଶି ଚାରି ଜଣ, ତିନି ଜଣଙ୍କୁ ଧରିଛୁ ଆଉ ଗାଡ଼ି ସହ। ଆଉ ଆହୁରି 10 12 ଜଣ ଥିଲେ, ସେ ପଳେଇଲେ।
ତିନି ଜଣ। ଆଉ କେତେ ଜଣ ଆସିଥିଲେ?
ଆମ ଆସିବା ଦେଖିକି ପଳେଇଲେ। ଏ ତିନି ଜଣ ଯାଇପାରିଲେନି, ଆଙ୍କୁ ଆମେ କାବୁ କରି ଧରିଛୁ।
ତିନି ଜଣ ଧରିଛନ୍ତି।
ହଁ।
କେତେ ପାଇପ୍ ଲୋଡ଼ ହେଇଛି?
ପାଇପ୍ ନିହାତି 30-40ଟା ଭଳିଆ ଲୋଡ଼୍ କରିଛନ୍ତି ଘଣ୍ଟାଏ ଭିତରେ ଆଉ।
ଘଣ୍ଟା ଭିତରେ 30-40 ଜଣ ଲୋଡ଼ କରିଛନ୍ତି।
ହଁ,
ଆପଣ କେମିତି କ'ଣ ଆପଣ ଧରିଲେ ତାକୁ?
ଆମକୁ ତ ସାଉଣ୍ଡ ହେଲା, ଆମେ ସେଥିପାଇଁ ଆସିକି ସାର୍ଙ୍କୁ ଜଣେଇକି ଆସି। ଆଗରୁ ଚୋରି ହେଇଥିଲା ନା, ସେଇ ହିସାବରେ ଆମେ ଆଲର୍ଟ ଥିଲୁ।
ଆଗରୁ କେତେ କେତେ ତିନିଟା ଗାଡ଼ି ଧରା ହେଇଥିଲା?
ତିନିଟା ଗାଡ଼ି ଚୋରି ହେଇଥିଲା, ତା ଦେହରେ 22ଟା ପାଇପ୍ ଲୋଡ଼୍ ହେଇଥିଲା, 23ଟା ପାଇପ୍ ଲୋଡ଼୍ ହେଇଥିଲା। ଆଉ ଦୁଇଟା ଗାଡ଼ି ଖାଲି ଥିଲା। 30ଟା ପାଇପ୍ ଯେଉଁଟା ଲୋଡ଼୍ ହେଇଥିଲା, ତିନିଟା ଗାଡ଼ି ଯାକ ଧରା ହେଇଥିଲା।
ସେ ତିନିଟା ଗାଡ଼ି ରିଜଲି ହେଇଛି ନା ଅଛି ଥାନାରେ?
ନାଇଁ, ଥାନାରେ ଅଛି।
ଏ ଗାଡ଼ି ଆପଣ ଧରିଲେ ଗାଡ଼ି।
ହଁ।
ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ କହିବେ?
ସୌମ୍ୟରଞ୍ଜନ ଦାସ।
ଆପଣଙ୍କ ଘରଟା କେଉଁଠି?
ରସନାବାରୀ।
ରସନାପରି। ଆପଣ କ'ଣ କରୁଥିଲେ ଏଇଠି?
ଏଠି ଏଇ ଯେଉଁ ପାଇପ୍ ଜଗେଇଥିଲୁ ରାତିରେ, ନାଇଟ୍ ସିକ୍ୟୁରିଟି ଥିଲୁ।
ଆଉ ପାଇପ୍ ଯୋଗୁଥିଲେ କ'ଣ? ହାଇ ସିକ୍ୟୁରିଟି ଥିଲେ।
ହଁ, ହାଇଟେକ୍।
ଆଚ୍ଛା, କେତେଟା ରାତିରେ ଆପଣଙ୍କୁ ଧରା ହେଲା ପାଇପ୍?
ପାଇପ୍ ତ ଆମେ ଦେଖିଛୁ ତାଙ୍କୁ 1:30 ରାତିରୁ। ତ ସିଏ ଆକ୍ଚୁଆଲି ଗାଡ଼ି ଯେହେତୁ ଲୋଡ଼୍ ହେଇନଥିଲା, କିଛି ତ ପ୍ରମାଣ ନଥିଲା ନା ଗାଡ଼ି ଲୋଡ଼୍ ହେଇଛି ବୋଲି। ଲୋଡ଼୍ ହେଉଥିଲା, ଆମେ ତାଙ୍କୁ ଦେଖିକି ସେଇ ହିସାବରେ ଇନଫର୍ମ କଲୁ। ଆଉ ଆମ ଇନଚାର୍ଜ ବଣ୍ଟି ସାର୍, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ନେଇକି ସାଙ୍ଗେ 5 ମିନିଟ୍ ଭିତରେ ଆସି ପହଞ୍ଚିଛନ୍ତି।
କାହାକୁ କଲେ ଇନଫର୍ମ? ବଣ୍ଟି ସାର୍ଙ୍କୁ କଲେ। ଆଚ୍ଛା, କେତେ ପାଇପ୍ ଲୋଡ଼, କେତେ ଜଣ ଆସିଥିଲେ ଆପଣ ଜାଣିଛନ୍ତି?
ଆମେ ଦେଖିଲା ଭିତରେ ତ 10-15 ଜଣ ନିହାତି ଥିଲେ। 15 ଜଣ ଭିତରୁ ସମସ୍ତେ ଦୌଡ଼ି ପଳେଇଲେ, 3 ଜଣ ଯାଇକି ଧରା ପଡ଼ିଛନ୍ତି। ଆଉ 3 ଜଣ କ'ଣ, ସେ 2 ଜଣ, ଜଣେ ଦୌଡ଼ିକି ଯାଉଥିଲା, ତାକୁ ଆମେ ଧରିଲୁ।
କେମିତି କ'ଣ ଆପଣ ଧରିଲେ ତାଙ୍କ ତିନି ଜଣଙ୍କୁ?
ୱିଥ୍ ଏଠି 2 ଜଣ ବାହାରିକି ଯାଉଥିଲେ, ଧରିଲୁ। ଆଉ
କେତେଟା ରାତିରେ ଧରିଲେ?
ରାତି ସେତେବେଳକୁ 2:15 ପାଖାପାଖି, ଆଉ 2:15 20 ବେଳକୁ। ଆଉ
କେତେ ପାଇପ୍ ଲୋଡ଼ ହେଇଛି ଆପଣ ଜାଣିଥିବେ?
ନାଇଁ, ଆମେ ସେଇଟା ଗଣିନୁ ଏପର୍ଯ୍ୟନ୍ତ, ଗଣିବୁ। ଆଉ
ତଥାପି କେତେ ଅନୁମାନ ପାଇପ୍ ଅନୁମାନ?
ତଥାପି 30-40 ପ୍ଲସ୍ ପାଇପ୍ ତ ଲୋଡ଼୍ ହେଇଯାଇଛି, ପ୍ଲସ୍ ଲୋଡ଼୍ ହେଇଯାଇଛି।
30-40 ପ୍ଲସ୍ ଲୋଡ଼ ହେଇଯାଇଛି।
ଫୁଲସରା।
ଫୁଲସରା
ହଁ।
ଆସିଥିଲେ କୁଆଡ଼କୁ?
ଏମିତି କାମକୁ ଡାକିକିରି ଆଣିଥିଲେ, କହିଲେ ଗୋଟେ ଗାଡ଼ି ଲୋଡ଼ କରିଦେବ ଆଉ ତୁମକୁ 600 ଟଙ୍କା ନେବ ଦେବି।
600 ଟଙ୍କା ଲେଖା ଦେବୁ।
ହଁ।
କେଉଁଠିଆ ଲୋକ ଡାକିଥିଲେ?
ସେଇଟା ଷ୍ଟାଣ୍ଡ ଉପରେ ଏକା ଆମର ଗୋଟେ ସାଙ୍ଗ ପିଲାଟି, ସିଏ ଡାକିଥିଲା ଆମକୁ।
ଷ୍ଟାଣ୍ଡ କେଉଁଠି କହିଲେ? କେଉଁ ଷ୍ଟାଣ୍ଡ?
ଡେଲାଣ୍ଡ ଷ୍ଟାଣ୍ଡ, ଡେଲାଣ୍ଡ ଛକ।
ଡେଲା ଡେଲା ଛକରୁ ତୁମକୁ ଗାଡ଼ିରେ ଆସି ଲୋଡ଼ କରିଦେବ, 600 ଟଙ୍କା ଲେଖା ଦେବି।
ହଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।